ଲୋକମାନେ। ଫେଲୁ।
ଅମଳେଶ୍ୱର ସେ ଅତି ନିଜର ଲୋକ ଯେ ସେ ନେଇକି।
ଟେଷ୍ଟ କରି କୁହ। ଫେଲୁ ବନେଇଛି ମସଲା କୋଲ୍ଡ ଡ୍ରିଙ୍କସ୍। ତାପରେ ମୋର
ଭଲ ଲାଗିବନି।
କାଳିଆ। ଏଇଠି ମୁଁ ଶୋଇ ପଡ଼ିଥିଲି, ମୋ ଦେହ ଭଲ ନଥିଲା। ଆମର ସାଙ୍ଗ ପିଲା ଆସିଛନ୍ତି, ତ ଆମ ସ୍କୁଲ ମେଟ୍ ଫେଲୁ ଆଉ କାଳିଆ। ତ ସାର୍ ତାଙ୍କୁ ଦେଇ ଦେଇଛନ୍ତି ଅମୁଲ କୁଲ ପିଇବା ପାଇଁ। ତ ମୁଁ ନଥିଲି, ଏକାଥରେ ତାଙ୍କ ବଟଲ୍ ସରକାର ଧରେଇ ଦେଇଛନ୍ତି। ତ ବସିକି ସେମାନେ ଏଇଠି କଥା। ମୋ ସାଙ୍ଗ ଦୁଇ ଜଣ ଆସିଛନ୍ତି। ଫେଲୁ, ଫେଲୁ ହାଏ କହ, ଫେଲୁ ହାଏ କହ।
ହାଏ।
ଆଉ କାଳିଆ। ସବୁ ଆମର ମୋର କ୍ଲାସମେଟ୍, ସ୍କୁଲ ମେଟ୍। ଆଉ ଇଏ ବି ମୋର ଜଣେ ସାଙ୍ଗ। ହାଇ କୁହ ସାଙ୍ଗ, ହାଇ କୁହ। ଆଉ ତାପରେ ଫେଲୁ ଆଉ କାଳିଆ ମୋ ପାଇଁ କ'ଣ ସବୁ ଆଣିକି ଆସିଛନ୍ତି। ଗୋଟେ 2 ଲିଟରିଆ ଥଣ୍ଡା ଆଣିଛି, ଆଉ ତା ସହିତ ଜଲଜିରା ବି ଆଣିଛି। ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ବନା ହେବ। ଆଉ ଏଥିରେ କ'ଣ ଆଣିଛି ସବୁ ମିଠା ଅଛି ବୋଧେ, ଆଉ ସୋନପାପୁଡ଼ି ଅଛି। ସବୁ ଫେଲୁ ଆଣିକି ଆସିଛି। ଆମର ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେବ।
ଆରେ ପଳେଇ ଆସିବ, ଅଷ୍ଟ୍ରେଲିଆ ହଉଛି ନା। ହ୍ୟାଲୋ, ଶୁଣ ବା, ମୁଁ କହିଲି ଫେଲୁ କ'ଣ ଆଣିବା, ମଟନ ଆଣିଥାନ୍ତେ, ସକାଳୁ ଆଣିଥାନ୍ତେ।
ତମେ ତମ ହିସାବରେ ରଖ। ହଁ।
କୋଦମା ଆମର ବନଉଛି।
କୋଦମା କ'ଣ କହୁଛ? ଫେଲୁ ବନଉଛି।
ହଁ, ଆମ ସାଙ୍ଗଟା ଆଉ ଦେ ସଦାରେ କୋଉ କୋଦମା କ'ଣ କହୁ?
ଫେଲୁ ଆଉ
ଆଉ କ'ଣ ଫ୍ରେଣ୍ଡ?
ସାଙ୍ଗ କ'ଣ?
ଫେଲୁ ସାଙ୍ଗ ନୁହଁ, ଫେଲୁ କହୁଛି ସେ ଏବେ ଫ୍ରେଣ୍ଡ ହେଇଯାଇଛି।
ଥଣ୍ଡା ଯଦି ଉଠିବ ଉତରିବ।
ଉତରିବନି କିଛି, ସେଇଟା ମୁଁ କରିବି ବ୍ୟବସ୍ଥା।
ଏଇ ପିଲାଟା ଭଲ ବନଉନି ତ ଡାକିବ, ବାହାଘର କ୍ୟାଟରିଂ କଲ୍ ନବ।
ମୁଁ କରିନି କି?
ହବାଇ କରୁଥିଲା।
ସବୁ କାମ କରିଛି।
ଫେଲୁ ଜଲଜିରାଟା କେମିତି ଚିରୁଛି ଟିକେ ଦେଖାଅ। ସେଇଟା ଦେଖେଇ ପାରିଲନି? ମାନେ ଯେମିତି ସ୍କୁଲ ପିଲା ଦାନ୍ତରେ ତାକୁ ଚିରୁଛି।
ଚଟପଟି ଖାଆନ୍ତିନି ଯେମିତି।
ଖଟା ଖାଇଦେଲା 1500 ଟଙ୍କାରେ।
ତେଲ ବାଲିକୁ ଦେଲା।
ତ ଜଲଜିରା ଏବେ ଚିରିବ ସେ କୋଉ ଭଳିଆ ଟିକେ।
ଆମେ ଯାଇଥିଲୁ ଯେଉଁ କୋଉଠି ଯାଇଥିଲେ, ଥାଳି ଜଙ୍କସନ୍ ଯାଇଥିଲେ। ସେଠି କହିଲା କହ କହ, ମୋତେ ଦେ, ମୋତେ ଦେ, ମୁଁ କହିବି, ତୁ କହିପାରିବୁନି। ଥାଳି ଜଙ୍କସନ୍।
ଥାଳି ଜଙ୍କସନ୍ ରେଷ୍ଟୁରାଣ୍ଟ।
ଖାଇବା ଖରାପ ହେଇଥିଲା।
ଫେଲୁ, କୋଲ୍ଡ ଡ୍ରିଙ୍କସଟା ତୁ ଅଜାଡ଼ିବୁ ନା ମୁଁ?
ତୁ ମୁଁ ଯାଉଛି, ତୁ ପ୍ରାଣ କର।
ଆଚ୍ଛା, ଆଉ ତୁ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିଛୁ, ବସି ପାରୁନୁ।
ବସି ପାରୁନି ମୁଁ କୁଆଡ଼େ ବସି ପାରୁନି ବା।
ଦେଖ କେମିତି ପକାଉଛି ଦେଖ।
ଆଉ କ'ଣ ବସି ଆଉ କେମିତି ବସିବୁ?
କେମିତି ବସନ୍ତି?
ବର୍ତ୍ତମାନ ଫେଲୁ ବନେଇଲା।
ସେମିତି କହିବେ ମଜା ଡାଇଲଗ, ତାଙ୍କ ସାଙ୍ଗ ଆସନ୍ତି କିଛି ନ ଜଣେଇକିରି।
ଦେଖ ଉଠିଲା।
ଉଠିବ କାହିଁକି?
ଉଠିବନି, ଫେଲୁ ଜାଣିଛି ନା ସେମିତି ପିଏ ସିଏ।
ଉଠିବ କ'ଣ? ଏଟା 40 ଟଙ୍କା ପଡ଼ିବ, ଜାଣିପାରୁନି।
40 ଟଙ୍କା?
ଆଉ?
ଏବେ ଆମେ ମାଗଣା ପିଇ ପାରିବୁ ନା 40 ଟଙ୍କା ଦେବାକୁ ପଡ଼ିବ?
କଡ଼ାଟା ନା?
ଦବାକୁ ପଡ଼ିବ ନା, ମାଗଣା କ'ଣ? ଏଇଭଳିଆ ଜିନିଷ ମାଗଣା ମିଳେ?
କଂସାରେ ଆଣିବ, ପକେଇଦବା କେତେ।
କେତେ ସମୟ ଲାଗିବ ଏମିତି ବନେଇବାକୁ?
କିଛି ନାହିଁ, 2 ମିନିଟ୍ ଲାଗିବ।
ମାନେ ଗୋଟେ ବନେଇବା ପାଇଁ 2 ମିନିଟ୍?
2 ମିନିଟ୍। ମସଲା ପଡ଼ୁଛି, ଅର୍ଡ଼ର ଦେଲେ କେତେ ମିନିଟ୍ ପରେ ମିଳୁଛି?
ବନଉଛି। ହେଲେ ଆଉ କିଛି କହ, ତୋ ବିଷୟରେ କିଛି କହ।
କେମିତି ବିଷୟରେ କିଛି କହ। ଆଗରୁ କୋଉଠି ବନେଇଥିଲ ନା ଫାଷ୍ଟ ଟାଇମ୍?
ଭିଡ଼ିଓଟା ବ୍ଲାଙ୍କ ହେଇଯିବ ନା, ଦେ ଦେ।
ଅମଳେଶ୍ୱର ସେ ଅତି ନିଜର ଲୋକ ଯେ ସେ ନେଇକି।
ଟେଷ୍ଟ କରି କୁହ। ଫେଲୁ ବନେଇଛି ମସଲା କୋଲ୍ଡ ଡ୍ରିଙ୍କସ୍। ତାପରେ ମୋର
ଭଲ ଲାଗିବନି।
କାଳିଆକୁ ଦେ।
ସେ ଡୁପ୍ଲିକେଟ୍ ଜଲଜିରା।
ଆରେ ଖାଲି ଜଲଜିରା ଯୋଉ ସେଇଟା ଆଣିଲୁନି।
ଆରେ ଜଲଜିରା ବି ମୋ ପାଖରେ ଥିଲା।
ସେ ବଢ଼ିଆ ଲାଗେନି?
ସେଇଟା ବଢ଼ିଆ, ସେଇଟା ନାଇଁ ମିଳିଲାନି ବା। ମୁଁ ତ ପଚାରିଲି, ଏଇଟା ଦିଅନି, ଅଲଗା ଫ୍ଲେଭର ଦିଅ।
ଏଇଟା ବାଗ ନୁହଁ।
ଏଇଟା କୁଣ୍ଡା ଖାଇଲା ଲାଗୁଛି।
ଏଇଟା
ଟେଷ୍ଟ ଲାଗୁଛି କିନ୍ତୁ କୁଣ୍ଡା ଖାଇଲା।
ଭଲ ଜଲଜିରା ହେଇଥିଲେ।
ଭଲ ଜଲଜିରା ମୋ ପାଖରେ ଅଛି, ଏଭରେଷ୍ଟର ଜଲଜିରା।
ଆଉ ତୁ କାଇଁ ବେକାରକୁ ପକେଇଲୁ?
ମୁଁ କହିଲି ଫେଲୁ ଆଣିଛି, କିଛି ଗୋଟେ ଭଲ ଜଲଜିରା ହେଇଥିବ ନା ଆଉ।
ତଥାପି ଭଲ ଲାଗୁଛି।
ତଥାପି ଭଲ ଲାଗୁଛି ନା, ଫେଲୁ ଆଣିଛି ନା।
ନା, ମୁଁ କ'ଣ ଆଣିଛି, ସେ ଦୋକାନରେ ନଥିଲା ସେଇଟା।
ତୁ ଏଭରେଷ୍ଟ ଜଲଜିରା ଆଣିଲୁ, ମୁଁ ଆଣୁଛି ଏଭରେଷ୍ଟ ଜଲଜିରା।
ସେ ମିଶି।
ସାଙ୍ଗମାନଙ୍କ ପାଇଁ ଆସିଛି ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ରୋଷେଇ ସେ ଫେଲୁ କହିଲା କି ଲିଙ୍କି ତୁ ବନା। ଏବେ ମୋର ରୋଷେଇ ମସଲା କଷା ପ୍ରାୟ ସରି ଆସିଲାଣି, ଏବେ ଚିକେନ୍ କଷା କରିବି।
ଆଳୁ ଭାଜିକି ରଖିଦେଇଛି। ଆଜି ଆମର ଚିକେନ୍ ଆଉ ଭାତ, ଉଷୁନା ଭାତ ଆଉ ଚିକେନ୍। ଏବେ ଚିକେନଟା ଆମର ସରିଗଲାଣି। କେତେ କଲରଫୁଲ୍ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଗରମ ମସଲା ପକାଇଦେବି। ହେଇଗଲା ସ୍ପେଶାଲ ଦେଶୀ ଚିକେନ୍ ଝୋଳ। ସେପଟ ରୁମ୍ରେ ସେମାନେ ବସିଛନ୍ତି, ତ ମୁଁ ଏଇ ଟାଇମ୍ରେ ଖାଇବା ବାଢ଼ି ଦେଉଛି। ତ ଖାଇବା ବାଢ଼ି ସାରିଲେ ସେମାନଙ୍କୁ ଏପଟକୁ ଡାକିଦେବି। ତ ବାସନ ଅଧିକ ଧୋଇବା ପାଇଁ ପଡ଼ିବ ବୋଲି ମୁଁ ଦୁଇ ଜଣିକିଆ ବାଢ଼ି ଦେଇଛି, ଗୋଟେ ଥାଳିରେ ଦୁଇ ଜଣ। ତ ହାଣ୍ଡି କଡ଼େଇ ଆଣି ଏକା ସାଙ୍ଗରେ ସବୁ ରଖିଦେଲି। ଏଇଠି ଆମେ ବସିଗଲୁ ସମସ୍ତେ ସାଙ୍ଗ ହୋଇ ଖାଇବା ପାଇଁ। ତ ଖାଇଲା ବେଳେ ବହୁତ ସାରା ଗପି ଗପିକିରି ଖାଉଥିଲୁ। ଆକ୍ଚୁଆଲି ଆଜି ଏମିତି ହଠାତ୍ ସମସ୍ତେ ଏକାଠି ହେଇଗଲୁ, କାରଣ କାଳିଆ ଆଉଟ୍ ଅଫ୍ ଷ୍ଟେଟ୍ ରୁହେ, ତ ସେ ଆଜି ଆସିଲା। ତ ଆମ ରୁମ୍କୁ ସେ ଜମା ଆସିନଥିଲା, ତ ସେଥିପାଇଁ ସେ ଆସିଛି। ତ ଆଜି ଆମେ ବି ଗାଁକୁ ଯିବାର ଅଛି, ତ ସମସ୍ତେ ସାଙ୍ଗ ହୋଇକି ଯିବୁ ବୋଲିକିରି, ତ ସେଇଥିପାଇଁ ଏଇଠି ରୋଷେଇ କରି ଖାଇକି ତାପରେ ଏକା ସାଙ୍ଗରେ ବାହାରି ଯିବୁ ଗାଁକୁ। ତ ସାଙ୍ଗ ହୋଇ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା ଆଉ ଗପି ଗପି ଖାଇବା। ତ ଆଫ୍ଟର ମ୍ୟାରେଜ୍ ସ୍କୁଲ ଫ୍ରେଣ୍ଡଙ୍କ ସହିତ ଏମିତି ଏକାଠି ବସି ଖାଇବା, ତା'ର ମଜା ସତରେ ବହୁତ ଅଲଗା। ରାତି 8ଟା ହେଇଗଲାଣି। ଏବେ ଆସି ଆମେ ପହଞ୍ଚିଗଲୁ ଆମ ଗାଁ ପାଖାପାଖି ଗୋଟେ ବଜାରରେ। ତ ଏଇଠି ଠିଆ ହେଇଛୁ ଲସି ପିଇବା ପାଇଁ। ତ ବାଟରେ ଆଉ କିଛି ଭିଡ଼ିଓ ବନେଇ ହେଲାନି, କାହିଁକିନା ବହୁତ ସାରା ଜିନିଷ ଥିଲା, ତ ମୋବାଇଲ ଧରିବା ପାଇଁ ଅସୁବିଧା ହେଲା ଆଉ ଭିଡ଼ିଓ ବନେଇ ହେଲାନି। ଏଇଠି ଅପେକ୍ଷା କରିଛୁ, ଲସି ଟିକେ ପିଇକି ତାପରେ ଘରକୁ ଯିବୁ। ତ ଆସିଗଲା ଲସି ଏବେ। ତ ସମସ୍ତେ ପିଇବୁ ମିଶିକି। ତ ସମସ୍ତେ ମୋବାଇଲରେ ବିଜି ଅଛନ୍ତି। ଆକ୍ଚୁଆଲି ଗାଁରେ ବହୁତ ବଢ଼ିଆ କ୍ୱାଲିଟିର ଲସି ମିଳୁଛି, ଏତେ ଶସ୍ତା, ମାତ୍ର 30 ଟଙ୍କାରେ ଲସି ମିଳୁଛି। ତ ସମସ୍ତେ ଖାଲି ଟାଇମ୍ ଦେଖୁଛନ୍ତି, ଘରେ ପହଞ୍ଚିବା ପାଇଁ ବ୍ୟସ୍ତ। ତ ପିଇ ସାରିକିରି ଆସି ଘରକୁ ବାହାରିବୁ।